ବ୍ରଜରାଜନଗର ଉପନିର୍ବାଚନ ପାଇଁ ସମରସଜ୍ଜା, ଲଢ଼େଇ ପାଇଁ ଯୋଦ୍ଧା ତୟାର। ନିର୍ବାଚନ ପରିଚାଳନା ପାଇଁ ବିଜେଡିର ଟିମ୍ ପ୍ରସ୍ତୁତ। କେଉଁ ଟିମ୍ରେ କିଏ ରହିବେ, ତାକୁ କିଏ ତଦାରଖ କରିବ, ତାହା ମଧ୍ୟ ଦଳ ନିର୍ଦ୍ଧାରଣ କରିଛି। ସେଣ୍ଟ୍ରାଲ ଟିମ୍ରେ ରହିଛନ୍ତି ଚାରିଜଣ ବରିଷ୍ଠ ନେତା, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ଦେବୀପ୍ରସାଦ ମିଶ୍ର ଏବଂ ଅରୁଣ ସାହୁ। ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିବେ ମନ୍ତ୍ରୀ ନବକିଶୋର ଦାସ, ସୁଭାଷ ସିଂ। ବ୍ରଜରାଜନଗର ପୌରାଞ୍ଚଳ ଦାୟିତ୍ୱରେ ରହିବେ ମନ୍ତ୍ରୀ ପ୍ରତାପ ଜେନା, ସଞ୍ଜୟ ଦାସବର୍ମା ଓ ଦେବେଶ ଆଚାର୍ଯ୍ୟ। ବେଲପାହାଡ଼ ପୌରାଞ୍ଚଳ ଦାୟିତ୍ୱରେ ରହିବେ ଅତନୁ ସବ୍ୟସାଚୀ ନାୟକ ଓ ସୁଶାନ୍ତ ସିଂ। ପଞ୍ଚାୟତ ୱାରି ମଧ୍ୟ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଲଖନପୁର ବ୍ଲକରେ ଦୁଇଟି ଲେଖାଏଁ ପଞ୍ଚାୟତର ଦାୟିତ୍ୱ ଜଣେ ଲେଖାଏଁ ବିଧାୟକ ଓ ନେତାଙ୍କୁ ଦିଆଯାଇଛି। ଲଖନପୁର ବ୍ଲକରେ ରହିବେ ଚନ୍ଦ୍ରସାରଥୀ ବେହେରା, ପ୍ରୀତିରଞ୍ଜନ ଘଡ଼େଇ, ରାଜେନ୍ଦ୍ର ଢୋଲକିଆ, ପୁଷ୍ପେନ୍ଦ୍ର ସିଂଦେଓ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରୋହିତ ପୂଜାରୀ ଓ ସମୀର ଦାସ। ସେହିପରି ଝାରସୁଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ଦାୟିତ୍ୱରେ ରହିଛନ୍ତି ସାଂସଦ ସୁଜିତ କୁମାର, ନଳିନୀକାନ୍ତ ପ୍ରଧାନ ପ୍ରମୁଖ। ଉପନିର୍ବାଚନରେ ପାର୍ଟି ସୁପ୍ରିମୋ ପ୍ରଚାରକୁ ଓହ୍ଲାଇବେ କି ନାହିଁ, ତାହା ଦଳ ସ୍ପଷ୍ଟ କରିନାହିଁ।
ନବୀନ ବାବୁ ଝାରସୁଗୁଡ଼ାର ଯେଉଁ ପୁନର୍ଗଠନ ଚାହାନ୍ତି, ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ଚାହାନ୍ତି ଏବଂ ଆମକୁ ଯେଭଳିଆ ଦାୟିତ୍ୱ ଦିଆଯାଇଛି ଯେ ତାଙ୍କର ସ୍ୱପ୍ନ ପୂରା କରିବା ପାଇଁ ଆଜି ଆମେ ଗୋଟିଏ ଗୋଟିଏ ପଞ୍ଚାୟତରେ ଆଲୋଚନା କରିବୁ, ରଣନୀତି ତିଆରି କରିବୁ ଏବଂ ନବୀନ ବାବୁଙ୍କର ଯାହା ଇଚ୍ଛା ଏବଂ ସ୍ୱପ୍ନ ତାକୁ ପୂରା କରାହେବ।
ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ନିର୍ବାଚନ ହେଉ, ସେଠି କିଭଳି ଭାବରେ ନିର୍ବାଚନକୁ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ, ବିଜୁ ଜନତା ଦଳର ପ୍ରାର୍ଥୀ କିଭଳି ବିଜୟ ଲାଭ କରିବ, ସେଇଥିପାଇଁ ସମସ୍ତଙ୍କର ଏକାନ୍ତ ଉଦ୍ୟମ ସେଠି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଅନ୍ୟପକ୍ଷରେ କଂଗ୍ରେସ ଓ ବିଜେପିର ହେଭିୱେଟ୍ ନେତା ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଛତିଶଗଡ଼ରୁ ଅନେକ ନେତା ଓ ମନ୍ତ୍ରୀ କଂଗ୍ରେସ ଓ ବିଜେପି ପାଇଁ ପ୍ରଚାରକୁ ଆସିପାରନ୍ତି। କଂଗ୍ରେସ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ବିଜେପି ପାଇଁ ରମଣ ସିଂ ପ୍ରଚାରକୁ ଆସିପାରନ୍ତି। 5ରୁ 6 ଜଣ କେନ୍ଦ୍ର ମନ୍ତ୍ରୀଙ୍କୁ ନେଇ ବିଜେପି 40 ଜଣିଆ ପ୍ରଚାରକ ତାଲିକା ପ୍ରସ୍ତୁତ କରିସାରିଛି। ଏହାକୁ ନେଇ ବ୍ରଜରାଜନଗର ଉପନିର୍ବାଚନ ଏବେ ସରଗରମ ହେବାକୁ ଯାଉଛି। ସେପଟେ ବିଜେଡି କହିଛି, କିଛି ଫରକ ପଡ଼ିବନି, ଭଲ ମାର୍ଜିନରେ ଦଳ ଜିତିବ।
କିନ୍ତୁ ଯେଉଁମାନେ ଆମଦାନୀ ହେଇକି ନେତା ଆସିବେ, ସେମାନେ ନା ଓଡ଼ିଶା ସମସ୍ୟା ବିଷୟରେ ଜାଣିଛନ୍ତି, ନା ଝାରସୁଗୁଡ଼ା ବ୍ରଜରାଜନଗର ସମସ୍ୟା ବିଷୟରେ ଜାଣିଛନ୍ତି। ସେମାନେ ଆସିବେ, ଲୋକଙ୍କୁ ମିଛ କହିକି ପଳେଇବେ ଏବଂ ତାପରେ ଆଉ ଦେଖାଦେବେ ନାହିଁ। ଆମର ତ କୌଣସି ଚ୍ୟାଲେଞ୍ଜ ନାହିଁ, କିନ୍ତୁ ଲୋକେ ଜାଣିବା କଥା ଯେ ଆମଦାନୀ ନେତା କେବେ ମଧ୍ୟ କାମ କରନ୍ତି ନାହିଁ। ସେମାନେ ଆସିବେ, ମିଛ କଥା କହିକି ଯିବେ, ପରବର୍ତ୍ତୀ ସମୟରେ ଲୋକଙ୍କୁ ଭୁଲିଯିବେ।
ନିର୍ବାଚନ ସରିଲା ପରେ ବି ନବବାବୁ ସେ ବିକାଶ ଧାରା ବ୍ରଜରାଜନଗରର ବିକାଶର ରୂପରେଖ ତା ମଙ୍ଗ ତୁରନ୍ତ ଧରି ତ୍ୱରାନ୍ୱିତ କରିବାରେ ସେ ଦାୟିତ୍ୱ ବହନ କରିଛନ୍ତି, କରିବେ। ସେ ବିଶ୍ୱାସ ଆସ୍ଥା ବ୍ରଜରାଜନଗରବାସୀ ରଖିଛନ୍ତି, ଆଉ ଏଇ ଉପନିର୍ବାଚନ ଜରିଆରେ ଆହୁରି ରଖିବେ। ନବବାବୁ ତାକୁ ତ୍ୱରାନ୍ୱିତ କରିବେ।
ମୁଁ କଂଗ୍ରେସ ଲୋକ, ପ୍ରଚାର କରିବାକୁ ଯିବିନି?
କେତେ ଦିନିଆ ପ୍ରଚାର କରିବେ ସାର୍? କେବେ ଯିବେ?
ଯେତେ ଦିନ ପାରିବି। ବାହାରୁ କିଏ ଆସିବେ ପର୍ଯ୍ୟନ୍ତ ଲିଷ୍ଟ ରିକ୍ୱେଷ୍ଟ କରାହେଇଛି, କେବେ ଆସିବ ଜଣା।
ସଂସଦୀୟ ନିର୍ବାଚନରେ 37,000 ଭୋଟ ଅଧିକ ଦେଇଥିଲେ ଇଏ ନିର୍ବାଚନ ମଣ୍ଡଳୀର। ଦୁର୍ଭାଗ୍ୟବଶତଃ ଆମେ ବିଧାନସଭାରେ ହାରି ସିନା ଗଲୁ, କିନ୍ତୁ ଆମର ଭୋଟ ଅଛି। ସେ ଭୋଟଟାକୁ ଯଦି ଆମେ ରିଟର୍ନ କରିପାରିବୁ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଏଇ ଉପନିର୍ବାଚନରେ କେହି ହରାଇ ପାରିବେ ନାହିଁ।
2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ଏହା ଟେଷ୍ଟିଂ ଟାଇମ୍। ପଶ୍ଚିମ ଓଡ଼ିଶାରେ କାହାର କେତେ ପ୍ରଭାବ ଓ ପତିଆରା ରହିଛି, ତାହା ଉପନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।